Good morning Odisha. ଆଜି ଏପ୍ରିଲ 9 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସାରା ଦେଶରେ ଲାଗୁ ହେଲା ୱାକଫ ସଂଶୋଧନ ଆଇନ, ଅଧିସୂଚନା ଜାରି କଲେ କେନ୍ଦ୍ର ସରକାର। ୱାକଫ ସଂଶୋଧନ ଅଧିନିୟମ ଆଜିଠାରୁ ସାରା ଦେଶରେ ଲାଗୁ ହୋଇଛି। କେନ୍ଦ୍ର ସରକାର ଗେଜେଟ୍ ନୋଟିଫିକେସନ୍ ଜାରି କରି ୱାକଫ ଅଧିନିୟମକୁ ଏପ୍ରିଲ 8ରୁ ପ୍ରଭାବୀ କରିଛନ୍ତି। ଗତ ସପ୍ତାହରେ ଏହି ବିଲ୍ ସଂସଦରୁ ପାରିତ ହେବା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ହାସଲ କରିଥିଲା। ଏହାପରେ ସରକାର ଅଧିସୂଚନା ଜାରି କରି ଏହି ଆଇନକୁ ସାରା ଦେଶରେ ଲାଗୁ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏପ୍ରିଲ 5ରେ ୱାକଫ ସଂଶୋଧନ ବିଲ୍କୁ ମଞ୍ଜୁରୀ ଦେଇଥିଲେ। ବଜେଟ୍ ଅଧିବେଶନରେ ପାରିତ ହୋଇଥିବା ଏହି ବିଲ୍ ଆଇନ ପରିଣତ ହୋଇଥିଲା। ଆଇନ ମନ୍ତ୍ରାଳୟର ଅଧିସୂଚନାରେ କୁହାଯାଇଥିଲା ଯେ ରାଷ୍ଟ୍ରପତି ଉଭୟ ବିଧେୟକକୁ ମଞ୍ଜୁରୀ ଦେଇଛନ୍ତି। ଏପ୍ରିଲ 4ରେ ରାଜ୍ୟସଭାରେ ଏହି ବିଧେୟକ 128ରୁ 195 ଭୋଟରେ ପାରିତ ହୋଇଥିଲା। ନମ୍ବର 2, ଟ୍ରମ୍ପ ତାରିଫକୁ ଚେକ୍ ଦେବାକୁ ମୋଦି ସରକାରଙ୍କ ପଦକ୍ଷେପ। ଆମେରିକାର ପାଲଟା ଶୁଳ୍କ କାରଣରୁ ବିଶ୍ୱ ବଜାରରେ ଦେଖାଦେଇଛି ବାଣିଜ୍ୟିକ ଅନିଶ୍ଚିତତା। ଅନେକ ଦେଶ ଏହାକୁ ନେଇ ଏବେ ଚିନ୍ତାରେ, କାରଣ ଟ୍ରମ୍ପ ଲଗାଇଥିବା ଏହି ଉଚ୍ଚ ଶୁଳ୍କ ସେମାନଙ୍କୁ କ୍ଷତିରେ ପକାଇପାରେ। ଏହାରି ମଧ୍ୟରେ ଭାରତ ଟ୍ରମ୍ପଙ୍କ ଏହା ଏକ ଶୁଳ୍କ ପ୍ରଭାବରୁ ବର୍ତ୍ତିବା ପାଇଁ ବିକଳ୍ପ ବ୍ୟବସ୍ଥା ଉପରେ ଯୋଜନା କରୁଛି। ଏହି କ୍ରମରେ ଭାରତ ଏବେ ୟୁରୋପୀୟ ୟୁନିୟନ ସହ ପ୍ରସ୍ତାବିତ ମୁକ୍ତ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ପାଇଁ ଯୋଜନା କରୁଛି। ଜାତୀୟ ଗଣମାଧ୍ୟମରେ ଜଣେ ଅଧିକାରୀ ସୂଚନା ଦେଇଥିବା ଅନୁସାରେ, ୟୁରୋପୀୟ ୟୁନିୟନ ସହ ପ୍ରସ୍ତାବିତ ଏଫ୍ଟିଏ ଉପରେ ଦୁଇଟି ପର୍ଯ୍ୟାୟ ଆଲୋଚନା ଆରମ୍ଭ ହୋଇସାରିଛି। ଉଭୟ ପକ୍ଷ ପୂର୍ବରୁ ମାର୍ଚ୍ଚ ମାସରେ ବ୍ରସେଲ୍ସରେ ପ୍ରଥମ ପର୍ଯ୍ୟାୟ ବୁଝାମଣା ପାଇଁ ଦଶମ ଥର ପାଇଁ ଆଲୋଚନା କରିଥିଲେ। ଆଗାମୀ ଆଲୋଚନା ମେ ମାସରେ ନୂଆଦିଲ୍ଲୀରେ ହୋଇପାରେ। ଏହା ପୂର୍ବରୁ ଭାରତ ଅଷ୍ଟ୍ରେଲିଆ ସହ ମଧ୍ୟ ଦୁଇଟି ପର୍ଯ୍ୟାୟ ବାଣିଜ୍ୟିକ ଆଲୋଚନା କରିଥିଲା। ନମ୍ବର 3, ପବନ ଓ ସୌରଶକ୍ତି ମାଧ୍ୟମରେ ବିଦ୍ୟୁତ ଉତ୍ପାଦନରେ ବିଶ୍ୱରେ ତୃତୀୟ ହେଲା ଭାରତ। ପବନ ଏବଂ ସୌରଶକ୍ତିରୁ ବିଦ୍ୟୁତ ଉତ୍ପାଦନ କରିବାରେ ଭାରତ ଜର୍ମାନୀକୁ ପଛରେ ପକାଇ 2024ରେ ବିଶ୍ୱର ତୃତୀୟ ବୃହତ ଉତ୍ପାଦନକାରୀ ରାଷ୍ଟ୍ର ହୋଇଛି। ମଙ୍ଗଳବାର ପ୍ରକାଶିତ ଏକ ନୂଆ ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଗ୍ଲୋବାଲ ଏନର୍ଜି ଥିଙ୍କ ଟ୍ୟାଙ୍କ ଏମ୍ବରର ଗ୍ଲୋବାଲ ଇଲେକ୍ଟ୍ରିସିଟି ରିଭ୍ୟୁର ଷଷ୍ଠ ସଂସ୍କରଣ ରିପୋର୍ଟ ଅନୁସାରେ, ଗତବର୍ଷ ପବନ ଏବଂ ସୌରଶକ୍ତିରେ ମିଳିତ ଭାବରେ ସାରା ବିଶ୍ୱ 15% ବିଦ୍ୟୁତ ଉତ୍ପାଦନ କରାଯାଇଥିଲା। ତନ୍ମଧ୍ୟରୁ ଭାରତର ଭାଗ 10% ଥିଲା। ରିପୋର୍ଟରେ କୁହାଯାଇଛି ଯେ ଅଙ୍ଗାରକାମ୍ଳ କମ ନିର୍ଗମନ କରୁଥିବା ନବୀକରଣୀୟ ଏବଂ ପରମାଣୁ ଶକ୍ତି ମିଶି 2024 ମସିହାରେ ବିଶ୍ୱର 40.9% ବିଦ୍ୟୁତ ଯୋଗାଣ କରିଥିଲେ। 1940 ମସିହା ପରେ ପ୍ରଥମ ଥର ପାଇଁ ଏଭଳି ବିଦ୍ୟୁତ ଉତ୍ପାଦନରେ 40% ସୀମା ଅତିକ୍ରମ କରିଛି। ନମ୍ବର 4, ଭାରତରୁ ରପ୍ତାନୀରେ ରେକର୍ଡ ଭାଙ୍ଗିଲା ଆପଲ୍। ଭାରତରୁ ଅନ୍ୟ ଦେଶକୁ ରପ୍ତାନୀରେ ରେକର୍ଡ ପରେ ରେକର୍ଡ କରୁଛି ଆପଲ୍। ଚଳିତ ବର୍ଷ ମାର୍ଚ୍ଚ ମାସରେ କମ୍ପାନୀ 20,000 କୋଟି ଟଙ୍କାର ଆଇଫୋନ୍ ରପ୍ତାନୀ କରି ପୂର୍ବ ରେକର୍ଡ ଭାଙ୍ଗିଦେଇଛି। ବଢ଼ୁଥିବା ଡିମାଣ୍ଡକୁ ଦେଖି କମ୍ପାନୀ ଆମେରିକା ପାଲଟା ଶୁଳ୍କ ଲାଗୁ ହେବା ପୂର୍ବରୁ ଏହି ରେକର୍ଡ ରପ୍ତାନୀ କରିଛି। କମ୍ପାନୀ ଓ ସରକାରୀ ତଥ୍ୟ ଅନୁଯାୟୀ, ଆର୍ଥିକ ବର୍ଷ 25ରେ ଆପଲ୍ ଭାରତରୁ ମୋଟ 1.5 ଲକ୍ଷ କୋଟି ଟଙ୍କାର ଆଇଫୋନ୍ ରପ୍ତାନୀ କରିଛି। ସେଥିମଧ୍ୟରୁ କେବଳ ମାର୍ଚ୍ଚ ମାସରେ 13%ରୁ ଅଧିକ ରପ୍ତାନୀ ହୋଇଛି। ମାର୍ଚ୍ଚ ମାସରେ ଆପଲ୍ର ଅଭୂତପୂର୍ବ ରପ୍ତାନୀ ବୃଦ୍ଧିର କାରଣ କେବଳ ବିଶ୍ୱ ଚାହିଦା ବୃଦ୍ଧି ପାଇବା ତାହା ନୁହେଁ, ସମୟର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। 1 ଅଗଷ୍ଟ 2025ରୁ ଚୀନ ନିର୍ମିତ କିଛି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ ଆମେରିକାର ନୂଆ ଶୁଳ୍କ ଲାଗୁ ହେବା ପୂର୍ବରୁ କମ୍ପାନୀ ଆମେରିକାକୁ ଆଗୁଆ ରପ୍ତାନୀ କରିବାକୁ ଚାହୁଁଥିଲା। ନମ୍ବର 5, ପେନ୍ସନ୍ ପ୍ରଦାନରେ ବିଳମ୍ବ କଲେ ବ୍ୟାଙ୍କ ଦେବେ 8% ସୁଧ, ଆରବିଆଇର ନୂଆ ନିର୍ଦ୍ଦେଶ। ପେନ୍ସନକୁ ନେଇ ଆରବିଆଇ ପକ୍ଷରୁ ଏକ ବଡ଼ ନିର୍ଦ୍ଦେଶ ଜାରି କରାଯାଇଛି। କେନ୍ଦ୍ର ଓ ରାଜ୍ୟ କର୍ମଚାରୀଙ୍କ ପେନ୍ସନରେ କୌଣସି ପ୍ରକାର ବିଳମ୍ବ ହେଲେ ଦାୟୀ ରହିବେ ବ୍ୟାଙ୍କ, 8% ହାରରେ ସୁଧ ଦେବେ ବୋଲି ଏଥିରେ ମଧ୍ୟ କୁହାଯାଇଛି। ଆରବିଆଇର ମାଷ୍ଟର ସର୍କୁଲାରରେ କୁହାଯାଇଛି ଯେ ଏହି ନିୟମରେ ଉଦ୍ଦେଶ୍ୟ ପେନ୍ସନଭୋଗୀଙ୍କ ବକେୟା ବିଳମ୍ବରେ କ୍ଷତିପୂରଣ ପ୍ରଦାନ କରିବା। ଆରବିଆଇର ସର୍କୁଲାର ଅନୁସାରେ, ପେନ୍ସନ୍ ପୈଠ କରୁଥିବା ବ୍ୟାଙ୍କକୁ ପେନ୍ସନ୍ କିମ୍ବା ବକେୟା ରାଶି ଜମା କରିବାରେ ବିଳମ୍ବ ପାଇଁ ବାର୍ଷିକ 8% ହାରରେ କ୍ଷତିପୂରଣ ଦେବାକୁ ପଡ଼ିବ। ସର୍କୁଲାରରେ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଏହି କ୍ଷତିପୂରଣ ପେନ୍ସନରଙ୍କୁ ବିନା କୌଣସି ଦାବିରେ ସ୍ୱତଃ ପ୍ରଦାନ କରାଯିବ। ନମ୍ବର 6, ଚୀନ ଉପରେ 50% ଅତିରିକ୍ତ ଟାରିଫ, ଖୋଲା ଚେତାବନୀ ଦେଲା ଆମେରିକା। ସାରା ବିଶ୍ୱରେ ତାରିଫ ୱାର ସ୍ଥିତି।
ଚୀନ ଆମେରିକା ମୁହାଁମୁହିଁ। ବେଜିଂ ଉପରେ ଅତିରିକ୍ତ 50% ତାରିଫ ଲଗାଇଲେ ଟ୍ରମ୍ପ। ଫଳରେ ଚୀନ ସାମଗ୍ରୀ ଉପରେ ଆମେରିକାର ମୋଟ ତାରିଫ 94% ଛୁଇଁଛି। ପୂର୍ବରୁ 34% ଟାରିଫ ସହ ନୂଆ 50%, ଏହାଛଡ଼ା ସବୁ ଦେଶ ଉପରେ 10% ଗ୍ଲୋବାଲ ତାରିଫକୁ ମିଶାଇ ଚୀନ ଉପରେ 94% ଶୁଳ୍କ ଲଗାଇଛି ଆମେରିକା। ଆମେରିକାର ସବୁ ସାମଗ୍ରୀ ଉପରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ 35% ଶୁଳ୍କ ଲଗାଇବାର 48 ଘଣ୍ଟା ପରେ ଅତିରିକ୍ତ ଶୁଳ୍କ ଲାଗୁ କରିଛି ଆମେରିକା। ଯେସାକୁ ତେସା ନୀତିରେ ବିଶ୍ୱାସ ରଖୁଥିବା ବିଶ୍ୱର ଦୁଇ ଶକ୍ତିଶାଳୀ ନେତାଙ୍କ ତାରିଫ ଯୁଦ୍ଧ ଆଗକୁ ବିଶ୍ୱ ବଜାରକୁ ଅଧିକ ପ୍ରଭାବିତ କରିବ। ନମ୍ବର 7, ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, 10ରୁ 17 ତାରିଖ ଯାଏଁ ରାଜ୍ୟରେ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 10ରୁ 17 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। 13ରୁ 15 ତାରିଖ ମଧ୍ୟମ ବର୍ଷା ସମ୍ଭାବନା ରହିଛି। 16 ଓ 17 ତାରିଖରେ 5ଟି ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ର ନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ଡକ୍ଟର ପଶୁପାଳକ ଆକଳନ ଅନୁସାରେ ସୃଷ୍ଟି ହୋଇଥିବା ଲଘୁଚାପ 9 ଓ 10ରେ ଅବପାତ ରୂପ ନେବାର ସମ୍ଭାବନା ରହିଛି। ଲଘୁଚାପର ସିଧା ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ, କିନ୍ତୁ ଏହାଦ୍ୱାରା ରାଜ୍ୟକୁ ସାମୁଦ୍ରିକ ପବନ ରହିବ। ଉପକୂଳ ଓଡ଼ିଶା ଓ ସଂଲଗ୍ନ ଜିଲ୍ଲାରେ କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା ବି ରହିଛି। ନମ୍ବର 8, ମେ ମାସ ପ୍ରଥମ ଭାଗରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ, ସୂଚନା ଦେଲେ ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ। ମେ ମାସ ପ୍ରଥମ ଭାଗରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ, ସୂଚନା ଦେଲେ ବୋର୍ଡ଼ ସଭାପତି। ବିଜ୍ଞାନ ପ୍ରଶ୍ନପତ୍ରରେ 4 ମାର୍କ କମ୍ ପାଇଁ କିଛି ଅସୁବିଧା ନାହିଁ। ଗ୍ରେସ୍ ମାର୍କ ନେଇ ପରିଚାଳନା କମିଟି ନିଷ୍ପତ୍ତି ନେବ। ଆଉ 2 ଦିନ ମଧ୍ୟରେ ସରିବ ଖାତା ଦେଖା। ଏଆଇ ଓ କ୍ୟୁଆର୍ କୋଡ଼୍ ଦ୍ୱାରା ପରୀକ୍ଷା ପରିଚାଳନା ସଫଳ ହୋଇଛି। ମାର୍ଚ୍ଚ 19ରେ ଆରମ୍ଭ ହୋଇଥିଲା ମାଟ୍ରିକ ପରୀକ୍ଷା ଖାତା ଦେଖା। ଏଥିରେ 11,000ରୁ ଅଧିକ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଥିଲେ। ରାଜ୍ୟର 51ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ହୋଇଥିଲା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫେବୃଆରୀ 21 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ଯାଏଁ ଚାଲିଥିଲା। ମୋଟ 5,22,336 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିଲେ। ନମ୍ବର 9, ଓଡ଼ିଶାରେ ହେବ ବଡ଼ ପୁଞ୍ଜିନିବେଶ, 96,000 ଯୁବକ ଯୁବତୀ ପାଇବେ ନିଯୁକ୍ତି। ଓଡ଼ିଶାରେ ହେବ ବଡ଼ ପୁଞ୍ଜିନିବେଶ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ 2 ଦିନିଆ ନୂଆଦିଲ୍ଲୀ ଗସ୍ତ କାଳରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ବିଭିନ୍ନ ଶିଳ୍ପ ସଂସ୍ଥା ସହ ଓଡ଼ିଶା ସରକାରଙ୍କ 13ଟି ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ବୁଝାମଣା ଅନୁସାରେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ବିଭିନ୍ନ ଶିଳ୍ପ ସଂସ୍ଥା 1,03,090 କୋଟି ଟଙ୍କା ବିନିଯୋଗ କରିବେ। ଏସବୁ ପ୍ରକଳ୍ପରେ 95,915 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବିଭିନ୍ନ ସଂସ୍ଥା ମଧ୍ୟରୁ ଓଡ଼ିଶା ସରକାର ଏବଂ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ IOCL ମଧ୍ୟରେ ସ୍ୱାକ୍ଷରିତ ବୁଝାମଣାପତ୍ର ଗୁରୁତ୍ୱପୂର୍ଣ୍ଣ ହୋଇଛି। ଓଡ଼ିଶାରେ IOCL 58,042 କୋଟି ଟଙ୍କାରେ ଡୁଆଲ ଫିଡ୍ ନାଫତା କ୍ରାକର ପ୍ରକଳ୍ପ ସ୍ଥାପନ କରିବ। ଏଥିରେ 24,000 ଲୋକ ନିଯୁକ୍ତି ପାଇବେ। ନମ୍ବର 10, 64 ବର୍ଷ ପରେ ଗୁଜୁରାଟରେ କଂଗ୍ରେସର ମହା ଅଧିବେଶନ। ଗୁଜୁରାଟରେ ଅହମ୍ମଦାବାଦରେ ଆରମ୍ଭ ହୋଇଛି କଂଗ୍ରେସର 84ତମ ଅଧିବେଶନ। ଦୁଇଦିନିଆ ଅଧିବେଶନରେ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ପ୍ରଭାରୀ, ପ୍ରଦେଶ ଅଧ୍ୟକ୍ଷ ଓ ବିରୋଧୀ ଦଳର ନେତାଙ୍କ ସହ ଅନେକ ବରିଷ୍ଠ ନେତା ଯୋଗ ଦେଇଛନ୍ତି। ଅଧିବେଶନ ଆରମ୍ଭରେ ଦଳର କାର୍ଯ୍ୟକାରୀ କମିଟି ବୈଠକ ଆରମ୍ଭ ହୋଇଛି। ଏହି ଅଧିବେଶନରେ 2027ରେ ହେବାକୁ ଥିବା ଗୁଜୁରାଟ ବିଧାନସଭା ନିର୍ବାଚନ ପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରାଯିବ। ଏହାସହ ସମ୍ବିଧାନ ବଞ୍ଚାଅ ନାମକ ଏକ ଅଭିଯାନ ଅହମ୍ମଦାବାଦରୁ ଆରମ୍ଭ ହେବ। ଏହି କ୍ରମରେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ସଂସଦୀୟ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଅହମ୍ମଦାବାଦରେ ପହଞ୍ଚିଛନ୍ତି। ନମ୍ବର 11, ଶିଶୁଙ୍କ ଅଭିବୃଦ୍ଧି ତଦାରଖ ପାଇଁ ଏଆଇ ଉପକରଣ ବ୍ୟବହାର କରିବେ ଓଡ଼ିଶା ସରକାର। ଶିଶୁଙ୍କ ବୃଦ୍ଧି ତଦାରଖ କରିବା ପାଇଁ ଏକ କୃତ୍ରିମ ବୁଦ୍ଧିମତ୍ତା ଉପକରଣ ବିକଶିତ କରିବା ପାଇଁ ଓଡ଼ିଶା ସରକାର ଏକ ପାଇଲଟ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ବୃଦ୍ଧି ତଦାରଖ ପାଇଁ ଏଆଇ ଶିଶୁ ମାନବ ବିଜ୍ଞାନ ପାଇଁ ଏକ ଏଆଇ ଉପକରଣ ବିକାଶ ଉପରେ ଏକ 5 ଦିନିଆ ତାଲିମ କର୍ମଶାଳା ସୋମବାର ଉଦ୍ଘାଟିତ ହୋଇଛି। ଅଧିକାରୀମାନେ କହିଛନ୍ତି ଯେ ଏପରି ଏକ ଅଗ୍ରଣୀ ଅଧ୍ୟୟନ ଆରମ୍ଭ କରିବାରେ ଓଡ଼ିଶା ଭାରତର ପ୍ରଥମ ରାଜ୍ୟ ହୋଇଛି। କ୍ଷେତ୍ର ତଥ୍ୟ ସଂଗ୍ରହ ପାଇଁ ତାଲିମ ମଡ୍ୟୁଲ ଆରମ୍ଭ। ଏହି କାର୍ଯ୍ୟକ୍ରମକୁ ମହିଳା ଏବଂ ଶିଶୁ ବିକାଶ ବିଭାଗ। ନମ୍ବର 12, ୱାକଫ ବିଲ୍କୁ ନେଇ ବିଜେଡିରେ ବିବାଦ, ନେତାଙ୍କୁ ଚୁପ୍ ରହିବାକୁ ଦିଆଗଲା ପରାମର୍ଶ। ୱାକଫ ବିଲ୍କୁ ସମର୍ଥନ ନେଇ ବିଜେଡିରେ ଉପୁଜିଛି ବିବାଦ। ଏହାରି ମଧ୍ୟରେ ନେତାଙ୍କ ଉପରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ରାଗି ଯାଇଥିବା ଗଣମାଧ୍ୟମରେ କୁହାଯାଉଛି।
ଗଣମାଧ୍ୟମରେ କିଛି ବି ବିବୃତି ନ ରଖିବାକୁ ନବୀନ ଅନୁରୋଧ କରିଛନ୍ତି। ଦଳରେ ଶୃଙ୍ଖଳା ବଜାୟ ରଖିବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ଗତକାଲି ନବୀନ ପଟ୍ଟନାୟକଙ୍କ ବାସଭବନ ନବୀନ ନିବାସରେ ବିଜେଡି ସାଂସଦ ମୁନ୍ନା ଖାଁଙ୍କ ନେତୃତ୍ୱରେ ମୁସଲିମ ପ୍ରତିନିଧିମାନଙ୍କର ଏକ ଗୋଷ୍ଠୀ ପ୍ରତିବାଦ କରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଭିକେ ପାଣ୍ଡିଆନ ଗୋ ବ୍ୟାକ୍ ଏବଂ ଭିକେ ପାଣ୍ଡିଆନ ଓଡ଼ିଶା ଛାଡ଼ନ୍ତୁ ଭଳି ସ୍ଲୋଗାନ ଦେଇ ପ୍ରଦର୍ଶନକାରୀମାନେ ରାଜ୍ୟସଭାରେ ବିବାଦୀୟ ୱାକଫ ବିଲ୍ 2025କୁ ସମର୍ଥନ କରିବା ପାଇଁ ଦାୟୀ ଦଳର ସାଂସଦ ସସ୍ମିତା ପାତ୍ର ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ନମ୍ବର 13, ବିଧାନସଭାରେ ଗୃହୀତ ବିଧେୟକକୁ ଅଟକାଇ ପାରିବେନି ରାଜ୍ୟପାଳ। ତାମିଲନାଡୁ ଏମ୍.କେ ଷ୍ଟାଲିନ ସରକାରଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ବଡ଼ ଆଶ୍ୱସ୍ତି। ସୁପ୍ରିମକୋର୍ଟ ରାଜ୍ୟପାଳ ଆର୍.ଏନ୍. ରବିଙ୍କୁ କଡ଼ା ଭର୍ତ୍ସନା କରି ଆଜି ବଡ଼ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି, 10ଟି ପ୍ରମୁଖ ବିଧେୟକ ଅନୁମୋଦନ ସ୍ଥଗିତ ରଖିବାର ନିଷ୍ପତ୍ତି ଅବୈଧ ଏବଂ ସ୍ୱେଚ୍ଛାଚାରୀ ଅଟେ। ବିଚାରପତି ଜେବି ପାରଦିୱାଲା ଏବଂ ଆର୍ ମହାଦେବନଙ୍କ ଖଣ୍ଡପୀଠ କହିଛନ୍ତି ଯେ ସମ୍ବିଧାନର ଧାରା 200 ଅନୁଯାୟୀ ରାଜ୍ୟପାଳଙ୍କର ବିଧେୟକକୁ ଅଟକାଇ ରଖିବାର ଏପରି କୌଣସି କ୍ଷମତା ନାହିଁ। ରାଜ୍ୟପାଳଙ୍କୁ କେବଳ ମନ୍ତ୍ରିପରିଷଦରେ ସାହାଯ୍ୟ ଏବଂ ପରାମର୍ଶ ନେଇ କାର୍ଯ୍ୟ କରିବାକୁ ପଡ଼ିବ। ନମ୍ବର 14, ପୁରୁଣା ସିମ୍ କାର୍ଡ଼ ବଦଳାଇବେ କେନ୍ଦ୍ର ସରକାର। ଦେଶର ସର୍ବୋଚ୍ଚ ସାଇବର ସିକ୍ୟୁରିଟି ଏଜେନ୍ସିର ଅନୁସନ୍ଧାନ ପରେ ଚାଇନା ଚିପସେଟ୍ର ନମୁନା ମିଳିବାରୁ ଭାରତ ପୁରୁଣା ମୋବାଇଲ ସିମ୍ ବଦଳାଇବାକୁ ଏକ ପ୍ରସ୍ତାବ ଉପରେ ବିଚାର କରୁଥିବା ଦୁଇ ଜଣ ଅଧିକାରୀ କହିଛନ୍ତି। ଜାତୀୟ ସାଇବର ସୁରକ୍ଷା ସଂଯୋଜକ ଏବଂ ଗୃହ ମନ୍ତ୍ରାଳୟ ଦ୍ୱାରା ଚାଲିଥିବା ଜାତୀୟ ସୁରକ୍ଷା ଚିନ୍ତା ବଢ଼ାଇ ଦେଇଛି। ଫଳରେ ପ୍ରଥମ ପଦକ୍ଷେପ ସ୍ୱରୂପ ମୋବାଇଲ ଫୋନରେ ପୁରୁଣା ସିମ୍ କାର୍ଡ଼କୁ ବଦଳାଯିବ। ତେବେ ଟେକ୍ନୋଲଜିକାଲ ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପର ସମ୍ଭାବ୍ୟତାକୁ ମୂଲ୍ୟାଙ୍କନ କରାଯାଉଛି। Vodafone Idea limited, Bharti Airtel limited, Reliance Jio limited ଏବଂ ଟେଲିକମ୍ ବିଭାଗର ଅଧିକାରୀଙ୍କ ସହ ସିମ୍ କାର୍ଡ଼ ଭଳି ସାମଗ୍ରୀର କ୍ରୟରେ ସୁରକ୍ଷା ବଢ଼ାଇବା ଏବଂ ସିମ୍ ବଦଳାଇବା ପାଇଁ ଏକ ଢାଞ୍ଚା ଖୋଜିବା ପାଇଁ ଏନ୍ସିଏସ୍ସିକୁ ବୈଠକ କରିଛି। ନମ୍ବର 15, ଅପପୁଷ୍ଟିର ଅପବାଦରୁ ଏବେ ବି ମୁକୁଳିନି ଓଡ଼ିଶା। ଯୋଜନାର ପରିଧି ବଢ଼ୁଛି, ଅନୁଦାନ ପରିମାଣ ବି ବଢ଼ୁଛି, କିନ୍ତୁ କମିପାରିନି ରାଜ୍ୟରେ ଅପପୁଷ୍ଟିର ଅପବାଦ। ଉପାନ୍ତରୁ ଉପକୂଳ ସବୁଠି ଚିନ୍ତାଜନକ ସ୍ଥିତି। ମହିଳା ଓ ଶିଶୁ କଲ୍ୟାଣ ବିଭାଗର ତଥ୍ୟ ଦେଖିଲେ ମୁଣ୍ଡ ଘୂରିଯାଉଛି। ରାଜ୍ୟରେ ଏବେ ବି 13,736 ଶିଶୁ ଅପପୁଷ୍ଟିର ଶିକାର ଅଛନ୍ତି। ରାଷ୍ଟ୍ରପତିଙ୍କ ଜିଲ୍ଲା ମୟୂରଭଞ୍ଜରେ ସର୍ବାଧିକ 1662 ଶିଶୁଙ୍କୁ ଗ୍ରାସ କରିଛି ଅପପୁଷ୍ଟି। ତା ପଛକୁ ନବରଙ୍ଗପୁରରେ 1017 ଶିଶୁ ଅପପୁଷ୍ଟି କବଳରେ। ତୃତୀୟରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝର। ଏଠାରେ 901 ଜଣ ଶିଶୁ ଅପପୁଷ୍ଟିରେ ବନ୍ଧା ପଡ଼ିଛନ୍ତି। ଏମିତିକି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଗଞ୍ଜାମ ଜିଲ୍ଲାରେ 641 ଜଣ ଶିଶୁ ଅପପୁଷ୍ଟିର ଶିକାର ଅଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।